ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ଫ୍ରେଣ୍ଡସ୍, ଆଜି ଯେଉଁ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମନ୍ଦାର ଗଛ। ଆଉ ଏଥିରେ ଏଠି ଗୋଟେ ଦେଖନ୍ତୁ ମନ୍ଦାର ଫୁଲ ଫୁଟିଛି, ଗୋଟେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଗୁଡ଼ା ସବୁ 12 ଇଞ୍ଚର ପଟ୍ରେ ଲାଗିଛି। ଏଇଟା ମାଟିର ପଟ୍ରେ ଲାଗିଛି ଅରେଞ୍ଜ କଲର୍ର ଫୁଲଟି। ଆଉ ଦୁଇଟି ଗଛକୁ ମଧ୍ୟ ମୁଁ ଲଗେଇଛି ପ୍ଲାଷ୍ଟିକ୍ ପଟ୍ରେ 12 ଇଞ୍ଚର। ଏଠି ଦେଖନ୍ତୁ, ସନ୍ଧ୍ୟା ସମୟ, ତେଣୁକରି ଏଠି ଫୁଲ ବନ୍ଦ ହେଇ ଆସିଲାଣି, ହଳଦିଆ ରଙ୍ଗର ମନ୍ଦାର। ଆଉ ଏଇ ଦୁଇଟି ଗଛ ଯେଉଁ ଦେଖୁଛନ୍ତି ଆପଣ, ଏଇଟାକୁ ମୁଁ ଲଗେଇଥିଲି ମାଟିର ପଟ୍ରେ, ଛୋଟ ପଟ୍ରେ ଲାଗିଥିଲା 10 ଇଞ୍ଚର। ଆଉ ତାକୁ ମୁଁ ଏବେ 12 ଇଞ୍ଚର ପଟ୍ରେ ଦେଲା ପରେ ଦେଖନ୍ତୁ ୟାର ଗ୍ରୋଥ୍ କେତେ ସୁନ୍ଦର ହେଇଯାଇଛି। ଏଇ ଯେଉଁ ହଳଦିଆ ଗଛର, ଏଇଟା ହଳଦିଆ ମନ୍ଦାରର ଫୁଲ, ଏଥିରେ ବହୁତ ବଡ଼ ବଡ଼ ଫୁଲ ହେଇଥାଏ। ଆଉ ବର୍ତ୍ତମାନ ଏକୁ ମୁଁ ପ୍ରୁନିଂ କରିକି ତାପରେ ଲଗେଇଥିଲି, ତେଣୁକରି ୟାର ଗ୍ରୋଥ୍ ଏବେ ହେଇଛି, କିନ୍ତୁ ଫୁଲ ଆସିନି। କିନ୍ତୁ ଏଇଟାରେ ଦେଖନ୍ତୁ, ଇଏ ଯେଉଁ ଥୋପା ମନ୍ଦାରଟି, ଏଥିରେ କିନ୍ତୁ ଫୁଲ ଫୁଟିଛି। ତାହେଲେ ମୁଁ ଆଜି ଆଉ ଗୋଟେ ମନ୍ଦାର ଗଛକୁ ଲଗେଇବି, ଯେଉଁଟାକି ପିଚ୍ କଲର୍ର ମନ୍ଦାରଟା, ଅରେଞ୍ଜ କହିପାରିବେ ଆପଣ, ଅରେଞ୍ଜ ମିଶା ପିଚ୍ କଲର୍ର ମନ୍ଦାରଟା। ଆଉ ବହୁତ ବଢ଼ିଆ ଏଥିରେ ଫୁଲ ହୁଏ ଆଉ ବଡ଼ ବଡ଼ ଫୁଲ ହୋଇଥାଏ ଥୋପା ମନ୍ଦାରଟା। ତାହେଲେ ଏଇଟା ଅଛି ଗୋଟେ 10 ଇଞ୍ଚର ମାଟିର ପଟ୍ରେ, କିନ୍ତୁ ଦେଖନ୍ତୁ ଏଥିରେ ମାଟି ବହୁତ କମ୍ ଅଛି ଆଉ ଏହାର ଚେର ମଧ୍ୟ ଉପରକୁ ଉଠି ଆସିଛି। ତେଣୁକରି ମୁଁ ଆଜି ଏକୁ ଗୋଟେ ବଡ଼ ପଟ୍ରେ ଲଗେଇବି, ଯେଉଁଟାକି 12 ଇଞ୍ଚର ପଟ୍ ଆଉ ପ୍ଲାଷ୍ଟିକ୍ର ପଟ୍ ହିଁ। ଆଉ ଦେଖନ୍ତୁ ବର୍ଷା ଆସିଗଲାଣି କେତେ ଜୋରରେ, ଦେଖନ୍ତୁ କଳା ମେଘ ଚାରିଆଡ଼େ। ଆଉ ଭିଡ଼ିଓକୁ ଫଟାଫଟ କରିବାର ଅଛି। ଅବଶ୍ୟ ମୁଁ ଏ ମାଟିକୁ ରେଡ଼ି କରି ରଖିଛି, ତେଣୁକରି ବେଶୀ ଡେରି ହେବନି। ଏଠି ଦେଖନ୍ତୁ, ଏ ପଟ୍ରେ ମୁଁ ଦୁଇଟା ହୋଲ୍ କରିନେଇଛି, ବଡ଼ ବଡ଼ ଡ୍ରେନେଜ୍ ହୋଲ୍ କରିଦେଇଛି। ତାକୁ ଆମେ ଏଇ ଯେଉଁ ଭଙ୍ଗା କୁଣ୍ଡର କିଛି ପାର୍ଟକୁ ଏଠି ରଖିଦେଉଛି। ତାପରେ ଏଥିରେ କ'ଣ କରିବି ନା ଟିକେ ମାଟିକୁ ଭର୍ତ୍ତି କରିଦେବି। ଦେଖନ୍ତୁ, ଏ ମାଟି ମୁଁ ରେଡ଼ି କରି ରଖିଛି। ଏଥିରେ ମାଟିରେ ବାଲି ଆଉ କିଛି କୋକୋପିଟ୍ ପକେଇଛି, ଆଉ କିଛି ବୋନ୍ ମିଲ୍, ଆଉ ଟିକେ ହ୍ୟୁମିକ୍ ଏସିଡ଼୍ର ଗ୍ରାନ୍ୟୁଲ୍ସ ସେଥିରେ ପକେଇଛି, ଟିକେ ଏପ୍ସମ୍ ସଲ୍ଟ ଦେଇଛି, ଆଉ ନିମ ପିଡ଼ିଆ ଦେଇଛି, ଆଉ କିଛି ବର୍ମି କମ୍ପୋଷ୍ଟ ଏଥିରେ ମିଶାଇଛି। ତ ଏଇ ମାଟିଟା ହେଉଛି ଗୋଟେ ବଢ଼ିଆ ୱେଲ୍ ଡ୍ରେନ୍ ମାଟିର ସମ୍ମିଶ୍ରଣ ହେଇଛି, ତେଣୁକରି ଏ ମାଟିଟା ବହୁତ ବଢ଼ିଆ ହେବ ଏଇ ଗଛ ପାଇଁକା। ତେଣୁକରି ଏଠି ବି ଦେଖନ୍ତୁ, ମୁଁ କିଛି କଦଳୀ ଚୋପା ଶୁଖେଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି, ତାକି ଏଥିରେ ପୋଟାସ୍ ମିଳିପାରିବ, ଭରପୁର ମାତ୍ରାରେ ଗଛକୁ ପୋଟାସ୍ ମିଳିପାରିବ। ପୋଟାସ୍ଟା କ'ଣ କରେ ନା ଗଛରେ ଫୁଲ ହେବାରେ ସାହାଯ୍ୟ କରିଥାଏ, ତେଣୁକରି ଏଇଟାକୁ ଦେବା ନିହାତି ଆବଶ୍ୟକ। ଆଉ କେମିକାଲ ପୋଟାସ୍ ଦେବା ଅପେକ୍ଷା ଏ ଯେଉଁ କଦଳୀ ଚୋପା ଦେବା ବହୁତ ଭଲ। ତେଣୁକରି ଦେଖନ୍ତୁ, ଏଇ କୁଣ୍ଡଟି କାଢ଼ି ଦେଇଛି ମୁଁ, କୁଣ୍ଡରୁ ଗଛଟିକୁ କାଢ଼ି ଦେଇଛି। ଦେଖନ୍ତୁ, ରୁଟ୍ ବାଉଣ୍ଡିଂ ହେଇଛି, କିନ୍ତୁ ବିଶେଷ ଭାବରେ ରୁଟ୍ ବାଉଣ୍ଡିଂ ହେଇନାହିଁ, କାହିଁକି ନା ଏଇ ମନ୍ଦାର ଗଛକୁ ରୁଟ୍ ବାଉଣ୍ଡିଂ ପସନ୍ଦ। ଏଠି ଦେଖନ୍ତୁ କେତେ ବଡ଼ ଜିଆଟେ ଦେଖୁଛନ୍ତି, କଳା ହେଇକିରି କେତେ ମୋଟା ଜିଆଟେ ଅଛି। ଆଉ କିଛି ନାହିଁ, ଜିଆ ତ ଗଛ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ମାଟିକୁ ବିଲକୁଲ ଡିଷ୍ଟର୍ବ କଲିନି, କାହିଁକି ନା ମନ୍ଦାର ଗଛକୁ ରୁଟ୍ ବାଉଣ୍ଡିଂ ପସନ୍ଦ। ଆଉ ଏ ଗଛରେ ବିଶେଷ ଭାବରେ ରୁଟ୍ ବାଉଣ୍ଡିଂ ତ ହେଇନାହିଁ, କିନ୍ତୁ ଏକୁ ଗୋଟେ ବଡ଼ ପଟ୍ର ଆବଶ୍ୟକତା ଥିଲା, ତେଣୁକରି ମୁଁ ଏ ବଡ଼ ପଟ୍ରେ ଏକୁ ଲଗାଉଛି। ଆଉ ଦେଖନ୍ତୁ, ଏଥିରେ ମାଟି ଚାରିଆଡ଼ୁ ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ସ୍ଲାଇଟଲି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ସ୍ପ୍ରିଙ୍କଲିଂ ଷ୍ଟାର୍ଟ ହେଇଗଲାଣି। ତ ଫଟାଫଟ ଭାବରେ ଆମେ ଏଇ ଭିଡ଼ିଓଟାକୁ ଏବେ ଶେଷ କରିବା। ତ ଚାରିପଟେ ଦେଖନ୍ତୁ, ମୁଁ ମାଟିଟାକୁ ଭଲକିରି ଦେଇଦେଉଛି, ଭର୍ତ୍ତି କରିଦେଉଛି ଆଉ ଗଛଟିକୁ ଏବେ ଲଗେଇ ଦେଉଛି। ଲଗେଇଲା ବେଳକୁ ଗଛକୁ ସବୁବେଳେ ଚିନ୍ତା କରିବା ଦରକାର ଯେ ଗଛଟି ଟିକେ ମଝିରେ ମଝି ରଖିବା କଥା। ଗଛଟା ଯେତେବେଳେ ଆମେ ରିପୋର୍ଟ କରୁ, ସେତେବେଳେ ଏଇ କଥାର ଧ୍ୟାନ ନିହାତି ଦେବା ଆବଶ୍ୟକ, କାହିଁକିନା ପରେ ପୁଣି ଆମେ କାଢ଼ିକିରି ତାକୁ ଲଗେଇ ପାରିବାନି। ତେଣୁକରି ଯେତେବେଳେ ଲଗାଉଛେ, ଠିକ୍ ଠାକ୍ ଭାବରେ ତାକୁ ଲଗେଇବା ଉଚିତ। ଏବେ ଯେଉଁ ମୁଁ ଖତ ଦେଇଦେଲି, ତାପରେ ଆଉ ଖତ ଦେବାର ଆବଶ୍ୟକତା ନାହିଁ। ଏବେ ପୁଣି 15-20 ଦିନ ପରେ ମୁଁ ଯାଇକି ଖତ ଦେବି। ତେବେ ଆଜିକାର ଭିଡ଼ିଓ ବାସ୍ ସେତିକି। ଏଥିରେ ମୁଁ ଦେଖନ୍ତୁ ପାଣି ଦେଉନାହିଁ, କାହିଁକିନା ବର୍ଷା ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତେଣୁକରି ଏତିକିରେ ରହୁଛି। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ହେଲା ତେବେ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ତେବେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।